ଓମ୍ ନ୍ୟୁଜ୍ 24କୁ ସ୍ୱାଗତ କରୁଛି। ଆସନ୍ତୁ ଯିବା ବାସୁଦେବପୁର ବ୍ଲକ ସୁଦର୍ଶନ ପଞ୍ଚାୟତରେ ମା ସିଦ୍ଧେଶ୍ୱରୀଙ୍କ ପୀଠରେ ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବରେ ପୁରା ଭିଡ଼ିଓ ଉପରେ ନଜର ପକାଇବା।
ମୁଁ ଶ୍ରୀମତୀ ତନୁଜା ପାଣିଗ୍ରାହୀ, ସୁଦର୍ଶନ ପଞ୍ଚାୟତର ଜଣେ ବାସିନ୍ଦା। ମୁଁ ମୋର ଏଠି ମାଆଙ୍କର ଉତ୍ସବ ପାଇଁ 3 ଦିନ ଆମେ କଳସ ଶୋଭାଯାତ୍ରାରେ ପ୍ରଥମ ଦିନ କରୁ। 3 ଦିନ ଧରି ଏ ଶୋଭାଯାତ୍ରା ହୋଇଥାଏ। 3 ଦିନ ମଧ୍ୟରୁ ପ୍ରଥମ ଦିନ ଚାଲିଗଲା କଳସ ଶୋଭାଯାତ୍ରା। ଶହ ଶହ ଲୋକଙ୍କୁ ନେଇ ଶୋଭାଯାତ୍ରା ଆରମ୍ଭ ହୁଏ। ଭଲ ପ୍ରସେସନ ବି କରାଯାଏ। ସେଠୁ ଆସିଲା ପରେ ଆମର ସଂକଳ୍ପ ବନ୍ଦାପନା, କଳସ ବନ୍ଦାପନା ହେଇସାରିଲା ପରେ ସଂକଳ୍ପ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ତାପରେ ଆମର ଯଜ୍ଞ କାର୍ଯ୍ୟକ୍ରମ ଚାଲେ ରାତି 9ଟା 10ଟା ପର୍ଯ୍ୟନ୍ତ ପ୍ରଥମ ଦିନ ବାର୍ଷିକର ହୋଇଯାଏ। ଦ୍ୱିତୀୟ ବାର୍ଷିକର ଆମର ଠାକୁରାଣୀଙ୍କର ଦେବୀ ପୂଜା, ନାରାୟଣ ପୂଜା, ଇଏ ଆମର ଦିନ ସାରା ଚାଲେ ପୁଣି ରାତି 9ଟା ପର୍ଯ୍ୟନ୍ତ। ତୃତୀୟ ଦିନରୁ 3-4 ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଏ। ବହୁତ ଭକ୍ତ ବୃନ୍ଦାଳୁ ମଧ୍ୟ ଆସି ଏଠି ଯାହା ତାଙ୍କର ସକ୍ଷମ ଅନୁସାରେ ଦାନ ବି ଦିଅନ୍ତି। ସେମାନଙ୍କର ଦାନ ସହ ଆମ କାର୍ଯ୍ୟକ୍ରମ ଶୃଙ୍ଖଳିତ ଭାବରେ ଚାଲେ। ଲୋକମାନଙ୍କର ବହୁତ ସହଯୋଗ ବି ଏଠି ଅଛି।
କେତେ ଲୋକ ସମାଗମ ହୁଅନ୍ତି?
ଲୋକ ସମାଗମ 5000 ପରେ।
ବର୍ତ୍ତମାନ ଆଜି କ'ଣ ମାଙ୍କର?
ଆଜି ମାଙ୍କର ପୂର୍ଣ୍ଣାହୁତି ଦିବସ।
ଏ ପୂର୍ଣ୍ଣାହୁତି ଦିବସରେ ମାନେ କ'ଣ ସବୁ ପ୍ରୋଗ୍ରାମ ଆପଣ ରଖିଛନ୍ତି?
ପୂର୍ଣ୍ଣାହୁତି ଦିବସରେ ଆମର ପ୍ରସାଦ ସେବନର ବ୍ୟବସ୍ଥା ଅଛି। 4000 3000 ପାଖାପାଖି ଲୋକ ଆମର ପ୍ରସାଦ ସେବନ କରନ୍ତି।
ପରିଚୟଟା?
ନମସ୍କାର, ମୋ ନାଁ ଲତିକା ଗୁପ୍ତା। ମୁଁ ଏ ଘାଟର ବାସିନ୍ଦା। ମୁଁ ଏଠି ମୂର୍ତ୍ତି ପାଖରେ ପୂଜା ହେଉଥିବାରୁ, ଯେହେତୁ ଯଜ୍ଞ କାର୍ଯ୍ୟ ହେଉଛି, ମୁଁ ଆସିକି କଳସ ବୁଡ଼ଉଛି ଏଠି। କଳସ ବୁଡ଼େଇ ସାରିଲା ପରେ ଆମେ ଯାଉଛୁ କଳସ ବୁଡ଼େଇବା ପାଇଁ। ସବୁ ସମସ୍ତେ ମିଶିକି 9 ଜଣ ଆମେ ଏଠି କଳସ ବୁଡ଼ଉଛୁ। ଯାଉଛୁ, କଳସ ବୁଡ଼େଇଲେ ଆସି ସାରିଲା ପରେ ଏଠି ବନ୍ଦାପନା କରିକି ଆମକୁ ତାପରେ ପୁଣି ଯାଉଛୁ ଆମେ ଏଠି ରଘୁନାଥଙ୍କୁ ଆଣିବା ପାଇଁ, ମହାପ୍ରଭୁଙ୍କୁ ଆଣିବା ପାଇଁ। ପ୍ରଭୁଙ୍କୁ ଆଣି ସାରିଲା ପରେ ତାପରେ ଆମକୁ କଳସ ସଂକଳ୍ପ କରାଯାଏ। ତାପରେ ଯଜ୍ଞ ଷ୍ଟାର୍ଟ ହୁଏ। ଯଜ୍ଞ ହେଇସାରିଲା ପରେ ତାପରେ ଆମକୁ ଅନ୍ନପ୍ରସାଦ ଦିଅନ୍ତି। ମାଆଙ୍କର ଯେଉଁ ଭୋଗ ଲାଗେ କାନିକା ଭୋଗ, ସେଥିରେ ପ୍ରସାଦ ଦିଅନ୍ତି ଆମକୁ। ଖାଇସାରିଲା ପରେ ପୁଣି ଯଜ୍ଞରେ ବସିକି ରାତିରେ ଏକାଥରେ ପୁଣି ପୂଜା।
ଯେଉଁ ଭକ୍ତମାନେ ଘରେ ରହିଯାଇଛନ୍ତି, ସେମାନଙ୍କୁ ଅନୁରୋଧ, ଶୀଘ୍ର ମନ୍ଦିର ବେଢ଼ାକୁ ଆସନ୍ତୁ, ମାଙ୍କର ପ୍ରସାଦ ସେବନ କରନ୍ତୁ, ମାଙ୍କ ଦର୍ଶନ କରନ୍ତୁ।
ଏମିତି କରିକି 3 ଦିନ ଯାକ ହୁଏ। ଲାଷ୍ଟ ଦିନ ଆମର ଆହୁତି ଦିନ ଚଣ୍ଡୀ ପାଠ ବି ହୁଏ, ଭଜନ ବି ପ୍ରସାଦ ସବୁ ଆୟୋଜନ ହେଇଥାଏ। 4-5 ହଜାର ଲୋକ ଖାଆନ୍ତି ବି। ସବୁ ଗାଁ ଲୋକ ସମସ୍ତେ ବି ଆସିକି ସହଯୋଗ କରନ୍ତି।
ସେମାନଙ୍କୁ ବିନୀତ ଅନୁରୋଧ, ଯଥାଶୀଘ୍ର ଆସି ମନ୍ଦିର ବେଢ଼ାରେ ପହଞ୍ଚନ୍ତୁ।
ସବୁ ଗାଁ ଲୋକ ଆସି ସହଯୋଗ କରିଲା ପରେ ଆମ ମାଆଙ୍କର କାମଟା ଷ୍ଟାର୍ଟ ହୁଏ।
ଆଜି କ'ଣ କରାହଉଛି ମାଙ୍କର?
ଆଜି ମାଆଙ୍କର ହେଉଛି ପୂର୍ଣ୍ଣାହୁତି ଦିବସ, ଚଣ୍ଡୀ ପାଠ ବି ହବ। ଏଥିରେ ହେଉଛି ଗାଁ ଲୋକ ଖାଇ ମାନେ ଅନ୍ନପ୍ରସାଦ ସେବନ କରିବା ପାଇଁ ବି ଅଛି ସୁବିଧା। ସବୁ ଏଇଥିରେ ହେଉଛି।
ଚନ୍ଦ୍ରମା ମନସो ଜାତ ଚକ୍ଷୁସୂର୍ଯ୍ୟଜାୟତଃ ଶ୍ରୋତ୍ରାଦ୍ ବାୟୁଶ୍ଚ ପ୍ରାଣାଶ୍ଚ ମୁଖାଦଗ୍ନିର୍ଜାୟତଃ। ଆରତ୍ରିଗଦି ଚନ୍ଦ୍ରମା ମନସो ଜାତ ଚକ୍ଷୁସୂର୍ଯ୍ୟଜାୟତଃ ଶ୍ରୋତ୍ରାଦ୍ ବାୟୁଶ୍ଚ ପ୍ରାଣାଶ୍ଚ ମୁଖାଦଗ୍ନିର୍ଜାୟତଃ। ଆରତ୍ରିଗଦୀପାୟ ନମଃ। ॐ कर्पूरगौरं କରୁଣାବତାର ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍ତଂ ହୃଦୟାରବିନ୍ଦେ ଭବୋ ଭବାନୀ ସହିତଂ ନମାମି। ଶକ୍ତି ପରାତ୍ପରତରା ଚପଳାଭଦେହା ବିସର୍ଗ ସର୍ଗ ନିଳୟା ସ୍ୱରୂପା ବିଦେହା ବ୍ରହ୍ମାତ୍ମିକାକ୍ଷରମୟୀ ଜନୟେ ତ୍ରିଧାତ୍ରୀ ଭଦ୍ରାଗତମେକାରତୁଳା ଭୁବନେଶୀ ବନ୍ଦେ। ଜଗତ ମୋ ନାଁ ଶ୍ରୀ ରମାକାନ୍ତ କର।
ଆପଣଙ୍କ ପରିଚୟଟା?
ମୁଁ ସୁଦର୍ଶନପୁର ସିଦ୍ଧେଶ୍ୱରୀ ମନ୍ଦିରର।
ଆଜି ମା ସିଦ୍ଧେଶ୍ୱରଙ୍କର ବାର୍ଷିକ ଉତ୍ସବ।
ବାର୍ଷିକ ଉତ୍ସବ।
ଆଉ କେମିତି ସଜେଇ ହେଇଛି ମାଙ୍କ ପୀଠ?
ମାଙ୍କ ପୀଠ ବହୁତ ସୁନ୍ଦର ଭାବରେ ସାଜସଜ୍ଜା ହେଇଛନ୍ତି ଏବଂ ସମସ୍ତ ଗ୍ରାମବାସୀମାନଙ୍କ ସହଯୋଗରେ ବହୁତ ସଂଖ୍ୟାରେ ଲୋକମାନେ ମଧ୍ୟ ପ୍ରସାଦ ସେବନ କରୁଛନ୍ତି। ଆଚାର୍ଯ୍ୟ ମଣ୍ଡଳୀମାନେ ଯଜ୍ଞ କାର୍ଯ୍ୟରେ ଲିପ୍ତ ଅଛନ୍ତି। ଆଜି ଯଜ୍ଞର ପୂର୍ଣ୍ଣାହୁତି ଦିବସ। ପୂର୍ଣ୍ଣାହୁତି 4ଟା 45 5ଟା ଭିତରେ ଆରମ୍ଭ ହେବେ। ଆଉ ପ୍ରତିବର୍ଷ ଗର୍ଭଣା ସଂକ୍ରାନ୍ତିରେ ତ୍ରିଦିବସୀୟ ଯଜ୍ଞ ଏଠି ଅନୁଷ୍ଠିତ ହୁଏ। ମାଙ୍କର କିମ୍ବଦନ୍ତୀ, ମା 500 ବର୍ଷ ପୂର୍ବରୁ ଏ ମା ଏଠି ବିରାଜମାନ କରିଛନ୍ତି। ତ ବହୁତ କିମ୍ବଦନ୍ତୀ ଅଛି, ତ ଏତେ କହିହେବନି, କିନ୍ତୁ ମାଙ୍କର ବହୁ ପ୍ରସିଦ୍ଧ ମା। ସେଙ୍କ ନାଁ ହେଉଛି ସିଦ୍ଧେଶ୍ୱରୀ।
ବାହାରକୁ ପ୍ରସାଦ ନେଇକରି ଯାଆନ୍ତୁ।